ନାଇଁ, ଯାହାହେଲେ ବି କ୍ଷୀରି ଟିକେ ହଉ କି ମାଛ ଟିକେ ହଉ ଆଣନ୍ତୁ, ଖାଇଦେ ଟିକେ, ହେଲା କି? ନାଇଁ, ସେଇ ଘର ପଟେ ଏଇଠି ଆଣି ପଳେଇଥିଲୁ ଆଣିଛୁ ତ କହିଲେ।
ଟିକେ ଟିକେ ଟିକେ।
ପାଠଟା ମାଷ୍ଟର ନା ଆପଣଙ୍କର ଆଉ କଣ?
ଚୌକିଟା ଆଡ଼େ ଆଣିଲୁ। ଚୌକିଟା ଆଣେ ଟିକେ, ଚୌକିଟା ଆଣେ। ପଳା ପଳା ଆଡୁ।
ରୁଟି ଫୁଟି ବାଗେଇକି ତାକୁ ଯୁଡ଼େ ତିନିଟା ଦେଲେ ସେ ଗୋଟେ ଖାଇବନି, ଫୋପାଡ଼ି ଦେବ କୁକୁର ଆଡ଼େ। ଏଠୁ ଦେଖିଲା ମୋ ନାନୀ ପାଟି କରେ, ଇଚ୍ଛା ହୁଏନି ଖାଇବା ପାଇଁ ନା। ସେ ଦେହରେ ଯଦି କୁକୁର ଫୁକୁର ଥିବ, ସେ ମୋ ନାନୀ ନ ଡାକିଲା ବେଳକୁ ସେ ଦବ ଯୋଉ ତିନିଟା ଦେଇଥିବ ଯଦି, ତାକୁ ଇଚ୍ଛା ହୁଏନି ଖାଇବା ପାଇଁ। ଗୋଟିଏ ଯୋଡ଼େ ଖାଇବ, ସେଠୁ ଦେଖିବ ଯଦି କୁକୁର ଦେ, କୁକୁରକୁ ଫିଙ୍ଗିଦେ। ମୋ ନାନୀ ସିଆଡ଼େ ଯାଇଥିବ ଯଦି ଘର ଆଡ଼େ, ସେ ଫିଙ୍ଗିଦବ। ହେଲେ ହିଂସା ଲାଗିବ। ସେଇଟା ବି ଆଇଲେ ଯଦି ଦେଖିଦେଲା କୋଉଦିନ ପାଟି କରିବ, ହେଲେ ବାଧ୍ୟ ହେଇକି ଖାଇବା।
ପରଦିନ ଯୋଡ଼େ ରୁଟି ପଡ଼ିବ। ମୁଁ କାଲି ଖାଇଲା ସେଟା
ଖାଇଦେ ଖାଇଦେ, ଖାଇଲେ ପ୍ରୋବ୍ଲେମ ନା ତାର ହବନି। ଯାଇକିନା ଯୋଉ ନହେଲେ ଯୋଉ ରେ ଓମ୍ ଓମ୍ ମାଛ ଆଣି ଖାଇବୁ।
କିଛି ନାହିଁ, କୋଉଟା ଥିଲା ଯେ ପକେଇଦେଲେ।
କ୍ଷୀରିଟା।
ମା ଫଟୋରେ ଥିଲା ଆଉ ଗୋଟେ ଫୁଲରେ ଫଟୋ।
ହଁ, କୁଣ୍ଡେଇ।